ଆମ ଭିତରେ ଯେଉଁ ଜ୍ଞାନଜ୍ୟୋତି ନିହିତ ରହିଛି, ଶାସ୍ତ୍ର ତାହାର ଆଭାସ ଦେଇଥାଏ ଓ ତାହାକୁ ଅଭିବ୍ୟକ୍ତ କରିବାର ଉପାୟ କହିଦିଏ। କିନ୍ତୁ ଆମେ ଯେତେବେଳେ ନିଜେ ସେହି ଜ୍ଞାନ ଲାଭ କରୁ, ସେତେବେଳେ ହିଁ ଆମେ ଯଥାଯଥ ଭାବରେ ଶାସ୍ତ୍ର ବୁଝିପାରୁ। ଯେତେବେଳେ ତୁମ ଭିତରେ ସେହି ଅନ୍ତଃଜ୍ୟୋତି ପ୍ରକାଶିତ ହୁଏ, ସେତେବେଳେ ଆଉ ଶାସ୍ତ୍ରର କ'ଣ ପ୍ରୟୋଜନ? ସେତେବେଳେ କେବଳ ଅନ୍ତରକୁ ଦୃଷ୍ଟିପାତ କର। ସମସ୍ତ ଶାସ୍ତ୍ରରେ ଯାହା ଅଛି, ତୁମ ନିଜ ଭିତରେ ହିଁ ତାହା ଅଛି, ବରଂ ତାହା ଅପେକ୍ଷା ହଜାର ଗୁଣ ବେଶୀ ଅଛି। ନିଜ ଉପରୁ କେବେ ହେଲେ ବିଶ୍ୱାସ ହରାଅ ନାହିଁ। ଏହି ଜଗତରେ ତୁମେ ସବୁ କରିପାର। କେବେ ହେଲେ ନିଜକୁ ଦୁର୍ବଳ ମନେ କର ନାହିଁ। ସବୁ ଶକ୍ତି ତୁମ ଭିତରେ ରହିଛି। ପ୍ରକୃତ ଧର୍ମ ଯଦି ଶାସ୍ତ୍ର ଉପରେ ବା କୌଣସି ମହାପୁରୁଷଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରେ, ତେବେ ଚୁଲିକି ଯାଉ ସବୁ ଧର୍ମ, ନଷ୍ଟ ହୋଇଯାଉ ସବୁ ଶାସ୍ତ୍ର। ଧର୍ମ ଆମ ନିଜ ଭିତରେ ରହିଛି। କୌଣସି ଶାସ୍ତ୍ର ବା କୌଣସି ଗୁରୁ ତାଙ୍କୁ ଲାଭ କରିବା ପାଇଁ ଆମକୁ ସାହାଯ୍ୟ ଭିନ୍ନ ଆଉ କିଛି କରିପାରନ୍ତି ନାହିଁ। ଏପରିକି ଏମାନଙ୍କ ବିନା ସାହାଯ୍ୟରେ ମଧ୍ୟ ଆମେ ନିଜ ଭିତରେ ସବୁ ସତ୍ୟ ଲାଭ କରିପାରୁ। ତଥାପି ଶାସ୍ତ୍ର ଓ ଆଚାର୍ଯ୍ୟମାନଙ୍କ ପ୍ରତି କୃତଜ୍ଞ ହୁଅ, କିନ୍ତୁ ଏମାନେ ଯେପରି ତୁମକୁ ବଦ୍ଧ ନ କରନ୍ତି। ତୁମର ଗୁରୁଙ୍କୁ ଈଶ୍ୱର ବୋଲି ଉପାସନା କର, କିନ୍ତୁ ଅନ୍ଧ ଭାବରେ ତାଙ୍କୁ ଅନୁସରଣ କର ନାହିଁ। ତାଙ୍କୁ ଯେତେ ଦୂର ସମ୍ଭବ ଭଲ ପାଅ, କିନ୍ତୁ ସ୍ୱାଧୀନ ଭାବରେ ଚିନ୍ତା କର। କୌଣସି ପ୍ରକାର ଅନ୍ଧବିଶ୍ୱାସ ତୁମକୁ ମୁକ୍ତି ଦେଇପାରିବ ନାହିଁ। ତୁମେ ନିଜେ ହିଁ ନିଜର ମୁକ୍ତି ସାଧନ କର। ଈଶ୍ୱରଙ୍କ ସମ୍ପର୍କରେ କେବଳ ଏହିମାତ୍ର ଧାରଣା ରଖ ଯେ ସେ ଆମର ନିତ୍ୟ ସହାୟ। ସ୍ୱାଧୀନତାର ଭାବ ଓ ଉଚ୍ଚତମ ପ୍ରେମ ଉଭୟ ହିଁ ଏକ ସଙ୍ଗରେ ରହିବା ଉଚିତ। ତାହେଲେ ଏମାନଙ୍କ ମଧ୍ୟରେ କୌଣସିଟି ଆମ ବନ୍ଧନର କାରଣ ହୋଇପାରିବ ନାହିଁ। ଆମେ ଭଗବାନଙ୍କୁ କିଛି ଦେଇପାରିବା ନାହିଁ, ସେ ଆମକୁ ସବୁ ଦେଇଥାନ୍ତି। ସେ ସମସ୍ତ ଗୁରୁଙ୍କର ଗୁରୁ। ସେ ଆମ ଆତ୍ମାର ଆତ୍ମା, ଆମର ଯଥାର୍ଥ ସ୍ୱରୂପ। ଯେତେବେଳେ ସେ ଆମ ଆତ୍ମାର ଅନ୍ତରାତ୍ମା, ସେତେବେଳେ ଆମେ ଯେ ତାଙ୍କୁ ଭଲ ପାଇବା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଅନ୍ୟ କୌଣସି ବସ୍ତୁକୁ ଆମେ କ'ଣ ଭଲ ପାଇପାରୁ? ଆମର ଦଗ୍ଧେନ୍ଧନମିବାନଲମ୍ ସ୍ଥିର ଅଗ୍ନିଶିଖା ହେବା ଉଚିତ। ଯେତେବେଳେ ତୁମେ କେବଳ ବ୍ରହ୍ମକୁ ଦେଖିବ, ସେତେବେଳେ ଆଉ କାହାର ବା ଉପକାର କରିପାରିବ? ତୁମେ ତ ଆଉ ଭଗବାନଙ୍କର ଉପକାର କରିପାରିବ ନାହିଁ। ସେତେବେଳେ ସବୁ ସଂଶୟ ଚାଲିଯାଏ, ସର୍ବତ୍ର ସମତ୍ୱ ଭାବ ଆସେ। ସେତେବେଳେ ଯଦି କାହାରି କଲ୍ୟାଣ କର, ତାହେଲେ ନିଜର ହିଁ କଲ୍ୟାଣ କରିବ। ଏହା ଅନୁଭବ କର ଯେ ଦାନ ଗ୍ରହୀତା ତୁମଠାରୁ ଶ୍ରେଷ୍ଠ। ତୁମେ ଯେ ତାହାର ସେବା କରୁଛ, ତାହାର କାରଣ ତୁମେ ତାହାଠାରୁ ଛୋଟ, ଏହା ନୁହେଁ ଯେ ତୁମେ ବଡ଼ ଓ ସେ ଛୋଟ। ଗୋଲାପ ଯେପରି ନିଜ ସ୍ୱଭାବରୁ ହିଁ ସୁଗନ୍ଧ ବିତରଣ କରେ ଓ ସୁଗନ୍ଧ ଦେଉଛି ବୋଲି ସେ ନିଜେ ଜାଣିପାରେ ନାହିଁ, ତୁମେ ମଧ୍ୟ ସେହି ଭାବରେ ଦାନ କର।